ରୋଷଣି ବେଳେ ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ଟ୍ରକ୍, 5 ମୃତ, 9 ଗୁରୁତର। କେନ୍ଦୁଝର ପୁରୁଣା ସହରରେ ଷଠିଘର ସାହି ନିକଟରେ 20 ନମ୍ବର ଜାତୀୟ ରାଜପଥରେ ରୋଷଣି ବେଳେ ବରଯାତ୍ରୀଙ୍କ ଉପରେ ଟ୍ରକ୍ ମାଡ଼ିଯିବାରୁ 5 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 6 ଜଣ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ 3 ଜଣଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଗତକାଲି ଷଠିଘର ସାହିର କାର୍ତ୍ତିକ ପାତ୍ରଙ୍କର ଝିଅଙ୍କ ବାହାଘର ଥିଲା। ଚନ୍ଦନପୁର ବ୍ଲକ ମାନପୁର ଗାଁରୁ ଆସିଥିଲେ ବରଯାତ୍ରୀ। ରାତି ପ୍ରାୟ 1 ବେଳେ ବରଯାତ୍ରୀ ଦଳ ଜାତୀୟ ରାଜପଥ ଉପରେ ରୋଷଣି କରି ଆସୁଥିବା ବେଳେ ଝିଅ ଘରଠାରୁ ମାତ୍ର କିଛି ଦୂରରେ ସେମାନଙ୍କ ଉପରେ ଏକ ଟ୍ରକ୍ ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତକଙ୍କ ମଧ୍ୟରେ ବରର ପୁତୁରା ଥିବା ବେଳେ ବରଯାତ୍ରୀ ଦଳର ଜଣେ ବ୍ୟକ୍ତି ରହିଛନ୍ତି। ଏହି ଦୁର୍ଘଟଣାରେ ଷଠିଘର ସାହି 3 ଜଣଙ୍କର ମୃତ୍ୟୁ ଘଟିଛି। ଅଗ୍ନିଶମ ବାହିନୀ ପହଞ୍ଚି 9 ଜଣଙ୍କୁ ଉଦ୍ଧାର କରି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପୂର୍ଣ୍ଣ ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଏହି ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା।
ଆମର ଏଇଠି ସାହିରେ ଗୋଟେ ଝିଅ ବାହାଘର ଥିଲା, ଆଉ ସେଥିପାଇଁ ଆମ ସାହି ଲୋକ, ବରଯାତ୍ରୀ ଲୋକ ଆଉ ଏ ରାସ୍ତାରେ ଆଖପାଖ ଏରିଆର ଲୋକ ଥିଲେ ଜମା ହେଇକି। ଆଉ ତାପରେ ଗାଇଡ଼ଲାଇନ୍ ଜମା ଭିଡ଼ ଅଛନ୍ତି ବୋଲି ଗାଇଡ଼ଲାଇନ୍ କରାହେଇଥିଲା। ଗୋଟେ ବଡ଼ ଗାଡ଼ି ଆସିଲା ସେପଟୁ, ଆଉ ସେ ଗାଇଡ଼ଲାଇନ୍ ନ ମାନିକି ପୁରା ସ୍ପିଡ଼ରେ ଆସିକି ସମସ୍ତଙ୍କୁ ଆକ୍ସିଡେଣ୍ଟ କରିଦେଲା। ଆଉ ତ ସେଇ ଏରିଆରେ ସ୍ପଟ୍ ଡେଥ୍ ହେଇଗଲେ କିଛି ଲୋକ, 5 ଜଣ ସ୍ପଟ୍ ଡେଥ୍ ହେଇଗଲେ। ଆଉ କିଛି ଲୋକଙ୍କୁ କଟକ ବି ପଠାଗଲା, ଆଉ କିଛି ଲୋକ ଏଇ କେନ୍ଦୁଝର ମେଡ଼ିକାଲରେ ବି ଅଛନ୍ତି। ଆଉ ସେଥିପାଇଁ ସାହିରେ ଆଜି ପୁରା ସମସ୍ତେ ଆସିକି ଏଇଠି ରାସ୍ତାରେ ବସିଛୁ। ଆମେ ଦାବି କରୁଛୁ କି ଏଇଠି ଫ୍ଲାଏ ଓଭର ବ୍ରିଜଟେ ହେବା ନିହାତି ଦରକାର, ନହେଲେ ଗାଡ଼ି ଛାଡ଼ିବୁନି।
ବର୍ତ୍ତମାନ ହେଉଛି କାଲି ଗୋଟେ ବରଯାତ୍ରୀ ଗାଡ଼ି ଏଠି ହେଉଛି, ବରଯାତ୍ରୀ ପ୍ରସେସନ୍ ଚାଲିଥିଲା। ୟାର କିଛି ଲାଇଟ୍ ନାହିଁ ଏନ୍ଏଚ୍ରେ କି ହମ୍ପସ ନାହିଁ, ତେଣୁ ସେମାନେ ସେ ଡ୍ରାଇଭର ଜାଣିପାରିଲା କି ନ ପାରିଲା ସେଟା କହିପାରୁନି। ସେ ତ ପୁରା ଆସିକି ହେଲା 5-6 ଜଣ ଲୋକ ଏଠି ମୃତାହତ ହୋଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥାନୀୟ ଲୋକ ପୁରା ହେଉଛି ଏଜିଟେସନ୍ ହେଇଯାଇଛି। ତାଙ୍କର କହିବା କଥା, ଏଇ ମୁଁ ବି ଜାଣିଛି, ଗୋଟେ କାଉନସିଲର ହିସାବରେ ମୁଁ କହୁଛି, ଏଠି ଗୋଟେ ଓଭରବ୍ରିଜ୍ ହେବା ଦରକାର, ମାନେ ସବୁ ହେବା କଥା। ଏଇ ଯେଉଁ ସାହି ବାସିନ୍ଦା ଲୋକ ସବୁବେଳେ ବଜାର ଘାଟକୁ ଯାଉଛନ୍ତି, ଅସୁରକ୍ଷିତ ମଣୁଛନ୍ତି। ଏଠି ଗୋଟେ ଅଙ୍ଗନବାଡ଼ି ସ୍କୁଲ ଅଛି, ତାପରେ ଗାଡ଼ି ଥରେ ପାଲଟିକି ସେ ଗାଡ଼ି ଅଙ୍ଗନବାଡ଼ିଟା ନଷ୍ଟ ହେଇଯାଇଛି। ତେଣୁ ସେମାନଙ୍କର ଗୋଟେ ଡିମାଣ୍ଡ ଯେ ଦୂରରୁ ଗୋଟେ ହେଉଛି ଅଙ୍ଗନବାଡ଼ି କେନ୍ଦ୍ର ହଉ, ଆଉ ଏଇ ଏନ୍ଏଚ୍କୁ କ୍ରସ୍ କରିବା ପାଇଁ ଗୋଟେ ସବୁ ହଉ, ମାନେ ଓଭରବ୍ରିଜ୍ ହଉ କି ଅଣ୍ଡରପାସ୍ ହଉ।
ଏହି ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନ ନେଉଥିବାରୁ ଓଭରବ୍ରିଜ୍ ନିର୍ମାଣ ଦାବିରେ ସାହି ଲୋକେ ଜାତୀୟ ରାଜପଥ ଅବରୋଧ କରିଥିଲେ। ମୃତଦେହକୁ ନେବାକୁ ଦେଇନଥିଲେ। ପୁଲିସ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା ପରେ ମୃତଦେହଗୁଡ଼ିକୁ ଘଟଣାସ୍ଥଳରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହେଲେ ଏବେ ବି ରାସ୍ତା ଅବରୋଧ ଜାରି ରହିଛି। ଅନ୍ୟପକ୍ଷରେ ଏହି ଦୁର୍ଘଟଣା ଘଟିବା ପରେ ବର ଫେରାର ହୋଇଯାଇଛି। ଫଳରେ ବାହାଘର ହୋଇପାରିନାହିଁ। ଉଭୟ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଗତ ରବିବାର ରାତିରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଏକ ଘରୋଇ ବସ୍କୁ ଏକ ସରକାରୀ ବସ୍ ଧକ୍କା ଦେବାରୁ 12 ଜଣଙ୍କର ମୃତ୍ୟୁ ଘଟିଥିଲା। ସମସ୍ତ ମୃତକ କନ୍ୟା ପକ୍ଷରେ ଥିଲେ। ସେମାନେ ବାହାଘର ସାରି ଘରକୁ ଫେରୁଥିବା ବେଳେ ଘଟିଥିଲା ଏହି ଦୁର୍ଘଟଣା। ହେଲେ ଏଠି ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ବରଯାତ୍ରୀ ଧରି କନ୍ୟା ଘରକୁ ଯାଉଥିବା ସମୟରେ ଘଟିଯାଇଛି ଅଘଟଣ।
ଏଇଟା ଆମର କାଲି ଏଠି ଆମର ବର ଆସୁଥିଲା, ଆମର ଏଠି ବାହାଘର ତ କାଲି ଆମର ଗୋଟେ 9 ଟ୍ରକ୍ ଆସିଲା, ଯେତେ ବରଯାତ୍ରୀ କନ୍ୟାଯାତ୍ରୀ ଥିଲେ ସମସ୍ତଙ୍କୁ ମାରି ଦେଇକି ପଳେଇଲା। ତ ଏଠି ଆମର 5 ଜଣ ନଷ୍ଟ ହେଇଗଲା। ଆର ବାକି ଯେତିକି ଇଏ ହେଇଛନ୍ତି, କିଏ କଟକ ଯାଇଛନ୍ତି, କିଏ ଆମର କେନ୍ଦୁଝର ମେଡ଼ିକାଲରେ ଅଛନ୍ତି। ଆଉ
ଆଜି ଯୋଉ ରାସ୍ତା ଅବରୋଧ ମାନେ କରୁଛ, କଣ ଦାବି କଣ ରହିଛି?
ଏଟା ଆମର ଦାବି କରାଯାଉଛି, ଏଠି ମାନେ ଏନ୍ଏଚ୍ ଟା ହେବା ଭିତରେ ବି ସବୁଦିନ ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଦୁଇଟା ନା ଦୁଇଟା ଏମିତି ଆକ୍ସିଡେଣ୍ଟ ହେଇ ଚାଲିଛି। ଏଠି ଆମେ ଆଖିକି ଦେଖି ଦେଖି ଆମର ପୁରା ଇଏ ହେଇଗଲୁଣି। ଯାହା ଦେଖୁଥିଲୁ ଆଜି ପୁରା ଆମର ସାହିଟା ଶେଷ ହେଇଗଲା। ତ ସେଥିପାଇଁ ଆମେ ଦାବି କରୁଛୁ ଏଠି ଗୋଟେ ଆମର ଓଭର ବ୍ରିଜ କରାଯାଇ, ଓଭର ବ୍ରିଜ ହଉ, ନହେଲେ ଆମେ ଓଭର ବ୍ରିଜ ନ ହେବା ପର୍ଯ୍ୟନ୍ତ ଏଠି ଆମେ ଗାଡ଼ି ଛାଡ଼ିବୁନି।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।